ଆଜି ଦେଶର ପ୍ରଥମ ଭାଷାଭିତ୍ତିକ ଓଡ଼ିଶା ପ୍ରଦେଶ ଗଠନକୁ 90 ବର୍ଷ ପୂର୍ତ୍ତି ହୋଇଥିବା ବେଳେ ସାରା ରାଜ୍ୟରେ ଉତ୍ସବର ମାହୋଲ ସୃଷ୍ଟି ହୋଇଛି। ତେବେ ଏହି ଅବସରରେ ଆଜିଠାରୁ ପ୍ରଥମ ଥର ପାଇଁ ଡିଜିଟାଲ ଜନଗଣନାର ଶୁଭାରମ୍ଭ ହୋଇଛି। ଦୀର୍ଘ 15 ବର୍ଷ ପରେ ଜନଗଣନା କାର୍ଯ୍ୟ ହେଉଥିବା ବେଳେ ଏଥିପାଇଁ ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଜନଗଣନା ଦାୟିତ୍ୱରେ ଥିବା ଅଧିକାରୀ ଓ କର୍ମଚାରୀମାନେ ପ୍ରତ୍ୟେକ ପରିବାର ନିକଟରେ ପହଞ୍ଚି 33 ଗୋଟି ସୂଚନା ପ୍ରଶ୍ନ ପଚାରି ତଥ୍ୟ ସଂଗ୍ରହ କରୁଛନ୍ତି। ଆଜି ବୌଦ୍ଧ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ଅଧିକାରୀଙ୍କଠାରୁ ନେଇ ସାଧାରଣ ନାଗରିକଙ୍କ ତଥ୍ୟ ସମ୍ବଳିତ ଜନଗଣନା ଆରମ୍ଭ ହୋଇଥିବା ସୂଚନା ମିଳିଛି। ସେହିପରି ତିନୋଟି ତହସିଲ ଅଞ୍ଚଳରେ ଏହି ନୂତନ ଡିଜିଟାଲ ଜନଗଣନା କାର୍ଯ୍ୟ ଆରମ୍ଭ ହୋଇଥିବା ସୂଚନା ମିଳିଛି। ଏନେଇ ବୌଦ୍ଧର ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ ବିସ୍ତୃତ ସୂଚନା ଦେଇଛନ୍ତି।
ପବିତ୍ର ଉତ୍କଳ ଦିବସରେ ଯେ ଆମ ଓଡ଼ିଶାରେ ଷ୍ଟାର୍ଟ ହେଇଛି ଆମର ସେଲ୍ଫ ଏନୁମରେସନ୍, ଯେଉଁଟାକି ଆମେ ଡିଜିଟାଲ ମୋଡ଼ରେ କରୁଛୁ। ଆପଣମାନେ ଜାଣିଥିବେ ଯେ 2011ରେ ଯେଉଁଟା ଫିଜିକାଲ ମୋଡ଼ରେ ହେଇଥିଲା, ମ୍ୟାନୁଆଲି କରାହେଇଥିଲା। କିନ୍ତୁ ଆଜି ବହୁତ ଖୁସିର କଥା ଯେ ଆମେ ଆଜି ନିଜର ମୋବାଇଲରେ ନିଜେ ଆମର ସେଲ୍ଫ ଏନୁମରେସନ୍ ଆମେ କରିପାରୁଛୁ। ଆମେ ସେନ୍ସସ୍ କମିଶନର ଇଣ୍ଡିଆଙ୍କୁ ଧନ୍ୟବାଦ ଦେବୁ ଯେ ଏଇ ଯେଉଁ ଡିଜିଟାଲ ସେନ୍ସସ୍ ଅପରେସନ୍ କରୁଛନ୍ତି, ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ବର୍ତ୍ତମାନ ଆମର ଟ୍ରେନିଂ ଚାଲିଛି ଆମର ଏନୁମେରେଟର ଏବଂ ସୁପରଭାଇଜରମାନଙ୍କର। ଆମେ ଟ୍ରେନିଂ ସ୍ଥିତି ପୁଙ୍ଖାନୁପୁଙ୍ଖ ଭାବେ ଆମେ ଦେଉଛୁ ଯେ କେମିତି 33ଟା ପ୍ରଶ୍ନ କେମିତି ଫିଲ୍ଡକୁ ଯାଇକରି, ଗାଁ ଗାଁକୁ ଯାଇକରି ତାଙ୍କର ବ୍ଲକରେ, ଏନୁମରେସନ୍ ବ୍ଲକରେ ପଚାରିବେ। ପ୍ରଥମେ ଗୃହ ଗଣନା ହେବ, ତାପରେ ଜନଗଣନା ହେବ। ଏ ଗୃହ ଗଣନାରେ କେମିତି କୌଣସି ଗୋଟେ ଘର ବାଦ ନଯିବ, ସେଥିପ୍ରତି ସମସ୍ତେ ଧ୍ୟାନ ଦେବେ ବୋଲିକିରି ଆମେ ଟ୍ରେନିଂରେ କହୁଛୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।